ମାନେ ଆପଣଙ୍କୁ କହୁଛି, 15 ଦିନ ଗୋଟେ ରାଜ୍ୟ ବାହାରେ ରହିକି, ଖଟା ପାଣି ଖାଇକି, ଖରା ମାଡ଼ ଖାଇକି ସୁଟିଂ କରୁଛୁ ରାମୋଜୀ ଫିଲ୍ମ ସିଟି। ସେଠି ହାଇଦ୍ରାବାଦୀ ଖାଲି ଖଟା ପାଣି ଖାଇ ଖାଇ ଆମର 15 ଦିନ କଟିଛି। ତ ନିଶ୍ଚୟ ଦାୟିତ୍ୱ ଯେତେବେଳେ ବଢ଼େ, ସେତେବେଳେ ସ୍ୱାଦ, ଶବ୍ଦ ସବୁ କିଛି ଭୁଲିବାକୁ ପଡ଼େ, କାହିଁକିନା ସେତେବେଳେ ମାନେ କାମଟା ଆମର ଏତେ ଭାରି ପଡ଼ିଯାଏ ଆମ ଉପରେ, ଦାୟିତ୍ୱଟା ଏତେ, କାହିଁକିନା ଲଢ଼େଇରେ ଏତେ ରେସ୍ପନ୍ସ ଭଲ ମିଳିଲା। ତ ମୋର ଏବେ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ମୁଁ ତାଠୁ ବେଟର୍ କରିବି ଯେମିତି ଆଗାମୀ ସିନେମାରେ। ତ ଏଥିରେ ପୁରା ଚେଷ୍ଟା କରିଛି, ସତ ଚେଷ୍ଟା କରିଛି ଭଲ କରିବା ପାଇଁ, ଆଉ ଆଶା ଲୋକଙ୍କୁ ଭଲ ବି ଲାଗିବ, ଦର୍ଶକଙ୍କୁ।
ଏଇଥିରେ ଯୋଉ କହୁଛନ୍ତି ଟିକେ ଅଲଗା ଅନ୍ଦାଜରେ ଆପଣ ଅଭିନୟ କରୁଛନ୍ତି, ତ ଟିକେ ଲୁକ୍ ଟା ଟିକେ ଦେଖିବି, କେମିତି ଏମିତି କରିକି?
ନା, ଲୁକ୍ ତ ମାନେ ସେଇଟା ସିନେମାରେ ଦେଖିଲେ ଜାଣେ, କାହିଁକିନା ମୋର କଷ୍ଟ୍ୟୁମ୍ ହଉ, ମୋର ଗେଟଅପ୍ ହଉ, ପୁରା ଅଲଗା ଥିଲା। ଆଉ ଏକ୍ସପ୍ରେସନ୍ ତ ସେଇ ତ ଟିକେ ରୁହେ ସେମିତି।
ଡାଏରୀ ଲେଖନ୍ତି?
ନା, ଡାଏରୀ ଲେଖୁଥିଲି, ଆଉ ସମୟ ସ୍କୁଲରେ ତ ଲେଖୁଥିଲୁ, ଏଇ 2-4 ବର୍ଷ ହେଲା ଲେଖିବା କମିଯାଇଛି।
କେବେ ଲେଖିଥିଲେ?
ନା, ଏଇ ସ୍କୁଲ ଠାରୁ ଲେଖିବା ଆରମ୍ଭ କରି, ଶିଶୁ ମନ୍ଦିର ପିଲା ନା, ଆମକୁ ଡାଏରୀ ଅଭ୍ୟାସ ସେତେବେଳୁ ଥିଲା। ତ ସ୍କୁଲ ଠାରୁ ଆରମ୍ଭ କରି ଏଇ 4-5 ବର୍ଷ ହେଲା ଲେଖିବା ବନ୍ଦ ହେଇଛି।
ସେଇ ଡାଏରୀ ଲେଖିବା ଅନୁଭୂତିରୁ କଣ ଶିଖିବାକୁ ପାଇଛନ୍ତି ଆଉ କଣ ହରେଇଛନ୍ତି, ଏମିତି କିଛି ଅଛି ଶିକ୍ଷା?
ନା।
ସ୍ମୃତି ଅଛି?
ହରେଇ ନାହିଁ ସେମିତି କିଛି, ବଟ୍ କିନ୍ତୁ ସେଠି ମାନେ ସୁଟିଂରେ ବହୁତ ମାନେ ସୁନ୍ଦର ଏକ୍ସପିରିଏନ୍ସ ଯାଇଛି। ଇଞ୍ଜୁରି ହେଇଛି, କାହିଁକିନା ମୁଁ ଆକ୍ସନ୍ ବହୁତ କରିଛି ଏଠି ଅର୍ଦ୍ଧେନ୍ଦୁ ଭାଇଙ୍କ ସହିତ। ଟିମ୍ ଯେହେତୁ ସାଉଥର ତେଲୁଗୁ ଟିମ୍ ଥିଲେ, ଫାଇଟର ସେମାନେ ବହୁତ ପ୍ରଫେସନାଲ୍, ତ ବହୁତ ମୁଣ୍ଡରେ ମାଡ଼ ହେଇଛି, ଗୋଡ଼ରେ ଇଞ୍ଜୁରି ହେଇଛି, ବ୍ଲଡ଼ ବାହାରିଛି। ସୋ ଅନୁଭୂତି ଭିନ୍ନ ଯାଇଛି ଆଉ ଭଲ ଲାଗିଛି ଅନୁଭୂତି ସବୁ। ବଟ୍ ଏଇଆ କି ଆମେ ସବୁଠୁ ଯେମିତି କିଛି କିଛି ଶିଖନ୍ତି, ଏଠୁ ଶିଖିଲି ଯୋଉଟା ମୋତେ ଆଗାମୀ ଚଳଚ୍ଚିତ୍ରରେ କାମରେ ଆସିବ ନିଶ୍ଚୟ।
ସବୁ ସିନେମାରେ କିଛି ଗୋଟେ ହୁକ୍ ପଏଣ୍ଟ ଥାଏ ଆପଣଙ୍କର, ଗୋଟେ ଏକ୍ସଟ୍ରା ଡାଇଲଗ ଥାଏ। ଏଇ ଜାଗାରେ ସେମିତି କଣ ଅଛି?
ସେଇଟା ସିନେମା ଦେଖିଲେ ଆକ୍ଚୁଆଲି କ'ଣ ହେଉଛି, ଲୋକଙ୍କୁ କୋଉଟା ଭଲ ଲାଗିବ ଆମେ ଜାଣନ୍ତିନି, କାହିଁକିନା ମୁଁ ଜାଣିନଥିଲି ଦଣ୍ଡପାଟ ମୋ ଆଚ୍ଛା, ନା, ଆକ୍ଚୁଆଲି ଆମେ ଜାଣନ୍ତିନି କୋଉଟା ଲୋକଙ୍କୁ ଭଲ ଲାଗିବ।
ଡାଇଲଗ।
ସେଇଠି ଗୋଟେ ଡାଇଲଗ ସେଇଠି ନିଜେ ହିଁ ଇମ୍ପ୍ରୋଭାଇଜ୍ କରିକି ମୁଁ କରିଥିଲି। ଥିଲା ଡାଇଲଗଟା, କ'ଣ କରିବି, ଉଲ୍ଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢ଼ିଆ କଥା କହିଥିଲା, ଶିକାର ସବୁବେଳେ ପଛରୁ କରିବୁ, ନହେଲେ ନିଜେ ଶିକାର ହେଇଯିବୁ। ଏଇ ଟାଇପ୍ର ଥିଲା। ଏଇଟା ଇମ୍ପ୍ରୋଭାଇଜ୍ ଡାଇଲଗ୍ ଥିଲା, କାହିଁକିନା ଲିଖିତ ଯାହା ଥିଲା ସେମିତି ହେଇନଥିଲା। ସିଚୁଏସନ୍ ଅନୁସାରେ ଅର୍ଦ୍ଧେନ୍ଦୁ ଭାଇ ମୁଁ ନିଜେ ଇମ୍ପ୍ରୋଭାଇଜ୍ କରିଥିଲୁ। ସିଏ ଗୋଟେ ଇମ୍ପ୍ରୋଭାଇଜ୍ ଡାଇଲଗ୍ ଦେଇଥିଲେ, ମୋର ଏଇଟା ଥିଲା। ତ କୋଉଟା ଭଲ ଲାଗିବ ଦର୍ଶକଙ୍କୁ ସେଇଟା ଦେଖିଲେ ଜଣାପଡ଼େ।
ସିନେମାରେ ଦୁଇ ଦୁଇଟା ହିରୋଇନ ଅଛନ୍ତି।
ଆଜ୍ଞା।
ଆଉ ତ ଶିକାର ନିଶ୍ଚିତ ଆପଣ କରିଥିବେ, ସକ୍ସେସ୍ ହେଇଛନ୍ତି ନା ନାଇଁ?
ଶିକାର ବି କରିଛି, ସକ୍ସେସ୍ ବି ହେଇଛି, କିନ୍ତୁ ସବୁବେଳେ ମାନେ କ'ଣ କୁହନ୍ତି ନା, ରାକ୍ଷସର ସବୁବେଳେ ପରାଜୟ ହୁଏ। ସୋ ପରାଜୟ ବି ହେଇଛି, ଯେହେତୁ ଖଳନାୟକ ମୁଁ ସେଠି, ବଟ୍ ଶିକାର କରିଛି।
ହିରୋ ଯେତେବେଳେ ଜିତେ ଲୋକ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଯେତେବେଳେ ଖଳନାୟକ ଯିଏ ଥାଏ ସେ ଯେତେବେଳେ ହାରିବ, ଯେତେବେଳେ ମାଡ଼ ଖାଇବ, ସମସ୍ତେ ଖୁସି ହୁଅନ୍ତି। ଫିଲ୍ମ ହିରୋଠୁ କେତେ ମାଡ଼ ଖାଇଛନ୍ତି?
ମାଡ଼ ଖାଇଛି, ମାଡ଼ ବି ଦେଇଛି, ଆଉ ସୁନ୍ଦର ଭାବରେ ମାଡ଼ ଦେଇଛି, ଷ୍ଟାଇଲିଶ ୱେରେ ମାଡ଼ ଦେଇଛି, ଷ୍ଟାଇଲିଶ ୱେରେ ମାଡ଼ ବି ଖାଇଛି, ତ ଦେଇଛି ବି, ନେଇଛି ବି।
ଏମିତି ମାଡ଼ ଦିଆ ନିଆ ଭିତରେ କେବେ ଗୋଟେ ସିରିୟସ୍ ହେଇଯାଇଛି କି କିଛି ଗୋଟେ?
ହଁ, ହେଇଛି। ମୁଁ ଯେମିତି କହିଲି କି ମୋର ଇଞ୍ଜୁରି ହେଇଥିଲା, ମାନେ ଗୋଟେ ସିଭିୟର ଇଞ୍ଜୁରି ହେଇଗଲା। ସେଥିପାଇଁ ମୋର ଗୋଟେ ଥିଲା କି ମୋ ଯେଉଁ କେବୁଲ ବାନ୍ଧିକି ଉଡ଼ିକି ପଛକୁ ପଡ଼ିବା, ବଟ୍ ତା ପୂର୍ବରୁ ଫାଇଟ୍ରେ କ'ଣ ହେଲା ନା, ଗୋଟେ ସଟ୍ ଥିଲା କି ମୋର ନିରେ ବାଜିବ ମୁଣ୍ଡଟା। ତ ଯିଏ ଥିଲେ ଫାଇଟର ଯିଏ ଥିଲେ, ତାଙ୍କର ମାନେ ଅର୍ଜୁନ ଭାଇଙ୍କ ଡମି ଯିଏ ଥିଲା, ତାର ପାଦଟା ଜୋରରେ ବାଜିଗଲା। ଅର୍ଜୁନ ଭାଇ କହିଲେ, ସେଠି ବହୁତ କେୟାରିଂ ସେଇଟା ଉପରେ, ଥାଉ ଥାଉ ଥାଉ, ଆମ ପିଲାକୁ ଆଉ କଷ୍ଟ ଦେବାନି, ଆଉ ଡମିରେ ଯାହା କରିଦେଉଛ କରିଦିଅ। ତ ସେଇଟା ଜୋରରେ ମାଡ଼ ହେଇଥିଲା ମୁଣ୍ଡକୁ, ମୋର ମୁଣ୍ଡ ପୁରା 3 ଦିନ ପର୍ଯ୍ୟନ୍ତ ବିନ୍ଧିଲା ମୋର। ଆଉ ଖଣ୍ଡିଆ ଖାବରା ତ ହେଇଛି, ବହୁତ ବ୍ଲଡ଼ ବାହାରିଛି।
ଯେହେତୁ ରାମୋଜୀ ଫିଲ୍ମ ସିଟିରେ ସୁଟିଂ ଚାଲିଥିଲା, ଖାଇବା ପିଇବାର ତ ସେଠି ଟିକେ ଅସୁବିଧା ରୁହେ।
ନା, ଅସୁବିଧା ଇନ୍ the sense କି ତାଙ୍କ ପ୍ରକାର, ତାଙ୍କ ଅନ୍ଦାଜରେ ଆମକୁ ଖାଇବାକୁ ପଡ଼ିବ ନା, କାହିଁକିନା ସେଠି ଗୋଟେ ଏତେ ବଡ଼ ରାମୋଜୀ ଫିଲ୍ମ ସିଟିରେ ଏତେ ଲୋକଙ୍କୁ ଖାଇବାକୁ ଦିଆଯାଉଛି, ମାନେ ଆମେ ଯଦି ଖୋଜିବା ହୁଏ, ଆମ ଓଡ଼ିଆ ରୋଷେଇଆ ଯାଇଥିଲେ କିଛି ଓଡ଼ିଆ ପ୍ରକାରର ବନାଯାଏ, ବଟ୍ କିନ୍ତୁ ପ୍ରାୟତଃ ହୋଟେଲକୁ ଯେଉଁ ଆସେ ବକେଟ୍ ଗୁଡ଼ା, ସେଗୁଡ଼ା ତ ତାଙ୍କ ଷ୍ଟାଇଲ୍ ହିଁ ଆସିବ, ତ ସେଇଟା ଆମ ହାତରେ କିଛି ନାହିଁ।
ଭାଉଜଙ୍କ ହାତ ରନ୍ଧାକୁ କେତେ ମନେ ପକାଉଥିଲେ ସେଠି?
ଭାଉଜକୁ ହିଁ ମନେ ପକାଉଥିଲି।
ସେଇ ଜାଗାରେ କିଛି ଡାଏରୀ ଲେଖିଛନ୍ତି ଭାଉଜଙ୍କ ପାଇଁ?
ନା, ସେମିତି ନାହିଁ, ତାଙ୍କୁ ସମୟ ନାହିଁ କିଛି। ଆମ ନିର୍ଦ୍ଦେଶକ ସୁଶାନ୍ତ ମଣି ସିନେମାଟିକୁ ନେଇକି ଆସିଛନ୍ତି। ଡାଏରୀ ଖୋଲିବ, ରଜରେ। ସୋ ଦର୍ଶକମାନେ
ଯେତିକି ବି ସିନେମା ଆପଣଙ୍କର ଆସିଛି, ବର୍ତ୍ତମାନ ସବୁ ସିନେମାରେ ଆପଣଙ୍କୁ ଲୋକ ଡରନ୍ତି। ତ ଏଇ ସିନେମାରେ ସେମିତି କିଛି ଗୋଟେ ଭୟାନକ ଅଛି ନା ନାଇଁ କିଛି ଭଲ ପିଲା ହେଇଛନ୍ତି?
ସେଇଟା ତ ଦେଖିଲେ ସିନେମାରେ ଜାଣିବେ ନିଶ୍ଚିନ୍ତ। ମୁଁ ନେଗେଟିଭ୍ କରୁଛି ଖଳନାୟକ, ବଟ୍ କିନ୍ତୁ ଏଥିରେ ଟିକେ ଅଲଗା। ଯେମିତି ଦଣ୍ଡପାଟରେ ଦେଖିଥିଲେ କି ଭୈରବ ଚ୍ୟାଲେଞ୍ଜରେ ଦେଖିଥିଲେ, ଘମାଘୋଟରେ ଦେଖିଥିଲେ, ଏଥିରେ ଟିକେ ଅଲଗା ରୂପରେ, ଅଲଗା ପ୍ରକାରର କ୍ୟାରେକ୍ଟର, ଅଲଗା ଲୁକ୍ ଅଛି ମୋର, ଅଲଗା ଷ୍ଟାଇଲରେ ଡାଇଲଗ୍ ଡେଲିଭରି ଅଛି। ତ ଟିକେ ଷ୍ଟାଇଲିଶ ୱେରେ ଆସିଛି ମୁଁ ଏଠି। ସୋ ନିଶ୍ଚୟ ଦର୍ଶକମାନଙ୍କୁ ଅଲଗା ଲାଗିବ। ଆଉ ମୋର ଆଶା, ମୁଁ 100% ଯେହେତୁ ଦେଇଛି, ମୋର ଆଶା ଦର୍ଶକମାନେ ଏଠି ବି ଭଲ ପାଇବା ଦେବେ।
ଗୋଟିଏ କାମ ସକ୍ସେସ୍ ପରେ ଆଉ ଗୋଟେ କାମର ଦାୟିତ୍ୱ ବଢି ଯାଇଥାଏ।
ଆଜ୍ଞା।
ତ କେତେ ରେସ୍ପନ୍ସ ନେଇକି ଏଇ କାମଟାକୁ କରିଛନ୍ତି ଆଉ କେତେ ସିରିୟସ୍ ନେଇକି କରିଛନ୍ତି?